ଦିନରେ ପହଞ୍ଚିଛି ଋଷ_ୟୁକ୍ରେନ ଯୁଦ୍ଧ। କିଭ୍କୁ ତିନି ପଟୁ ମିସାଇଲ୍ ମାଡ଼ କରୁଛି ଋଷ_ସେନା। ୟୁକ୍ରେନ୍ର ଏୟାରବେସ୍କୁ ରୁଷ ଉଡାଇଥିବା ଦାବି। 18 ଦିନରେ ପହଞ୍ଚିଛି ଋଷ_ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍କୁ ଖୁବ୍ଶୀଘ୍ର କବ୍ଜା କରିପାରନ୍ତି ଋଷ_ସେନା। କିଭ୍ର ଯେତିକି ନିକଟତର ହେଉଛନ୍ତି, ସେତିକି ଜୋରଦାର ହେଉଛି ଆକ୍ରମଣ। ଏଥିପାଇଁ ଲଗାତାର ମିସାଇଲ୍ ମାଡ଼ କରିଚାଲିଛି ରୁଷ। କିଭ୍କୁ ତିନି ପଟୁ ଘେରି ରହି ଋଷ_ସେନା ରକେଟ୍ ମାଡ଼ କରୁଛନ୍ତି। ରକେଟ୍ ମାଡ଼ କରି ଏବେ ୟୁକ୍ରେନ୍ର ଏୟାରବେସ୍କୁ ଉଡ଼ାଇ ଦେଇଥିବା ନେଇ ରୁଷ ଦାବି କରିଛି। ଏହାପରେ ଏୟାରବେସ୍ରେ ବିସ୍ଫୋରଣ ହେବା ସହ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ଯେ ଏଠାରେ ୟୁକ୍ରେନ ସେନାର ଗୋଳା ବାରୁଦ ରଖାଯାଇଥିଲା। ସେପଟେ ମିଲିଟାରୀ ଟ୍ରେନିଂ ବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ରୁଷ। ଋଷ_ସେନା ପକ୍ଷରୁ ଏଠାରେ 8ଟି ମିସାଇଲ୍ ମାଡ଼ କରାଯାଇଛି। ୟୁକ୍ରେନ୍ର ଲଭିଭ୍ ଓବ୍ଲାଷ୍ଟ ଅଞ୍ଚଳରେ ଥିବା ଏହି ଟ୍ରେନିଂ ବେସ୍ ଉପରେ ଆକ୍ରମଣ ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସେହିପରି କିଭ୍ ନିକଟ ଲିବିଆଙ୍କାରେ ଋଷ_ସେନା ଏକାଠି ହୋଇଛନ୍ତି। କିଭ୍ କବ୍ଜା କରିବାକୁ ଚାହୁଁଛି ରୁଷ। ଗୋଟିଏ ପଟେ ରୁଷ କିଭ୍କୁ ଦଖଲ କରିବାକୁ ବ୍ୟାକୁଳ ହେଉଥିବା ବେଳେ ୟୁକ୍ରେନ ସେନା ବି ମୁହଁତୋଡ଼ ଜବାବ ଦେଉଛନ୍ତି। କିଭ୍ର ଆଖପାଖରେ ୟୁକ୍ରେନ ସେନା ରୁଷକୁ କଡ଼ା ଟକ୍କର ଦେଉଛନ୍ତି। 5 ଟ୍ୟାଙ୍କ ସହ ରୁଷର ଏକ ରେଜିମେଣ୍ଟ କମାଣ୍ଡରକୁ ମାରିଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି। ୟୁକ୍ରେନରେ ବିଧ୍ୱଂସକ ଯୁଦ୍ଧ ଭିତରେ ରୁଷ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଆମେରିକା ଓ ସହଯୋଗୀ ଦେଶମାନେ ଗୋଟିଏ ପରେ ଗୋଟିଏ ଆର୍ଥିକ ପ୍ରତିବନ୍ଧକ ଲଗାଉଥିବା ବେଳେ କଡ଼ା ଚେତାବନୀ ଦେଇଛି ରୁଷ। ଆର୍ଥିକ ପ୍ରତିବନ୍ଧକ ଜାରି ରହିଲେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଅକାମୀ ହେବ ବୋଲି ରୁଷ ଧମକ ଦେଇଛି। Bureau report, rising Odisha.